ହଜରତ ନିଜାମୁଦ୍ଦିନରୁ ଓଡ଼ିଶା ଫେରିଥିବା 20 ଜଣଙ୍କ ମଧ୍ୟରୁ 15 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ସେ 15 ଜଣ ହେଲେ ରାଉରକେଲାର 12 ଜଣ, କେନ୍ଦ୍ରାପଡ଼ା, କଟକ ଓ ଗଞ୍ଜାମର ଜଣେ ଲେଖାଏଁ ବୋଲି ଟ୍ୱିଟ୍ କରିଛି ସ୍ୱାସ୍ଥ୍ୟ ବିଭାଗ। ଅବଶିଷ୍ଟ 5ଟିର ରିପୋର୍ଟ ଆସିନଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ସେପଟେ ମସଜିଦ୍ ପରିସରକୁ ସମ୍ପୂର୍ଣ୍ଣ ଖାଲି କରି ଏହାର ବିଶୋଧୀକରଣ କରାଯାଇଛି। ଧର୍ମସଭାରେ ସାମିଲ ବିଭିନ୍ନ ରାଜ୍ୟର 128 ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିଲା। ହଜରତ ନିଜାମୁଦ୍ଦିନରୁ ଓଡ଼ିଶା ଫେରିଥିବା 20 ଜଣଙ୍କ ମଧ୍ୟରୁ 15 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ସେ 15 ଜଣ ହେଲେ ରାଉରକେଲାର 12 ଜଣ, କେନ୍ଦ୍ରାପଡ଼ା, କଟକ ଓ ଗଞ୍ଜାମର ଜଣେ ଲେଖାଏଁ ବୋଲି ଟ୍ୱିଟ୍ କରିଛି ସ୍ୱାସ୍ଥ୍ୟ ବିଭାଗ। ଅବଶିଷ୍ଟ 5ଟିର ରିପୋର୍ଟ ଆସିନଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ସେପଟେ ମସଜିଦ୍ ପରିସରକୁ ସମ୍ପୂର୍ଣ୍ଣ ଖାଲି କରି ଏହାର ବିଶୋଧୀକରଣ କରାଯାଇଛି। ଧର୍ମସଭାରେ ସାମିଲ ବିଭିନ୍ନ ରାଜ୍ୟର 128 ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିଲା।